Friends, good morning. ତ ଭିଡ଼ିଓ ମାନେ ପୋଷ୍ଟ କରିପାରୁନି, ବହୁତ ବିଜି ରହୁଛି, ତ ସରି। ତ ଚାଲନ୍ତୁ, କିଛିଟା ଡ୍ରାଫ୍ଟ ଭିଡ଼ିଓ ବି ସେୟାର କରିବି ଆଉ ଆଜିର କିଛିଟା ଅଳ୍ପ କ୍ଲିପ୍ ନେଇଛି। ଦେଖନ୍ତୁ, ସକାଳୁ ସକାଳୁ ମାନେ 10ଟା ଟାଇମ୍ ହେବ। ଏବେ ମୁଁ ବନ୍ଧାକୋବି ଘାଣ୍ଟ ବନେଇବି। ଆଉ ଘାଣ୍ଟ ପାଇଁ ଦେଖନ୍ତୁ, ମସଲା କଷି ସେ କଷିକି ବନ୍ଧାକୋବି ଆଳୁ ସବୁ ସିଝେଇକିନା ଥୋଇଥିଲି। ତ ତାକୁ ସବୁ ମାନେ କ'ଣ ସେଇଟା ବୋଇତାଳୁ ପକେଇଥିଲି। ତ ବନ୍ଧାକୋବି ଘାଣ୍ଟ ବନେଇଦେବି। ଆଉ ବନ୍ଧାକୋବି ଘାଣ୍ଟ ବନେଇ ସାରିଲା ପରେ ତାପରେ ଡାଲି ବସେଇଦେବି, କାହିଁକିନା ଆଜି ଜଣେ ସାଙ୍ଗ ଆସିବାର ଅଛନ୍ତି। ତ ସେଥିପାଇଁ ଆଜି ସୋମବାର ଯେହେତୁ ଟିକେ ନିରାମ ଉପରେ ସବୁ ହେବ। ଏଠି ଡାଲି ବସେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଡାଲି ପୁରା ଟମାଟୋ ଫମାଟୋ ପକେଇକି ସବୁ ରେଡ଼ି କରିକି ନେଇଯାଇଛି। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ଷା ମାନେ ଏମିତି ବର୍ଷା କାଚୁଛି ଆଜି, ନ କହିବାର କଥା, ବହୁତ ଜୋରସେ ବର୍ଷା ହେଉଛି। ରୋଷେଇ ମୋର ଅଲରେଡ଼ି ସରିସାରିଲାଣି ଆଉ ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ ନା, କାହିଁକିନା ଏକା ଘର କାମ କରି ପିଲାଙ୍କୁ ଧରିବା ବହୁତ ହି କଷ୍ଟ ହେଉଛି। ଆଉ ଲକି ବାବା ମୋବାଇଲ ପାଇଁ କାନ୍ଦୁଥିଲା, ମୁଁ ତ ତାକୁ ମୋବାଇଲ ଦେଇଦେଲି, କାରଣ ବାହାରେ ଯେହେତୁ ବର୍ଷା ହେଉଥିଲା ନା, ତ ତାକୁ ମୁଁ ମୋବାଇଲ ଦେଇଦେଲି ଆଉ ସେ ମୋବାଇଲ ଦେଖିଲା ବସିକି। ତ ମୁଁ ରୋଷେଇ କଲି, ନହେଲେ ସେ ବର୍ଷାକୁ ବି ପଳେଇଯିବ ନା, ତ ସେଇଥିପାଇଁ। ତ କୁଆ ପଥର ଗୁଡ଼ା ବି ପଡ଼ୁଛି, ଦେଖନ୍ତୁ କେମିତି। ମୁଁ ଆପଣଙ୍କୁ ସେଇଟା ହିଁ ଦେଖାଉଛି ଯେ ମାନେ ଯେଉଁ ପଥର ଟିକ ଟିକି ଗୁଡ଼ା ପଡ଼େ ନା, ତ ସେଇଟା ହିଁ ପଡ଼ୁଛି। ତ ଚାଲନ୍ତୁ।
ଆଉ ଟିକେ ହଉ, ଭଲସେ ପଡୁ। ସେତେବେଳେ ପୁରା ଘାଟି ଯାଇଥିଲା।
बारिश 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 बारिश। वाह, बहुत जोर से आती
କଣ?
की मजा आई।
ସବୁ ଶୋଇଯା ତୁ, ଏଠାରେ ବର୍ଷା ଦେଖୁଥା, ମଜା ବାର୍ତ୍ତା।
ଏଇଭଳିଆ କରୁଛି ବୋଲି ଏଇଭଳିଆ ହଇରାଣ, ସେଇଭଳିଆ ପକଉଛି ବୁଢୀ, ଏଇଭଳିଆ ପକଉଛି।
ମନ୍ଦିର ଦର୍ଶନ କର, ଠାକୁର ଦର୍ଶନ, ଠାକୁର ଜୁହାର ହେଇ। ଏଇ ବାଟେ ସିଧା ଚାଲ, ଏଇ ଗାଁ ଭିତରେ ଯିବ।
ଏଇଟା ଥିଲା ଆମର ବରଯାତ୍ରୀ ଡ୍ୟାନ୍ସ। ବରଯାତ୍ରୀରେ ପୁରା ବୋବାଲିଆ ଡ୍ୟାନ୍ସ, ଏମିତିକି ଦେଖିପାରୁଥିବେ ଆପଣମାନେ, ବର ବି ନାଚିଥିଲେ। ଆଉ ଆମର ବର ତ ଏମିତି ଆଉ ବହୁତ ମଜାମସ୍ତି ହେଇଥିଲା। ତ ଆମେ ଯାଇଥିଲୁ, ଟିକେ ବାଟକୁ ଦେଖିବା ପାଇଁ ଯାଇଥିଲୁ। ତ ସେଇଠି କିଛିଟା କ୍ଲିପ୍ ମୁଁ ବନେଇଛି। ଆକ୍ଚୁଆଲି ମୋ ଭିଡ଼ିଓରେ ମାନେ ମୋ ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ଅଲଗା ମାନେ ମୋବାଇଲରେ ଯାହା ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ନଣଦେଇ। ଆଉ ତ ସିଏ ନାଚୁଥିଲେ। ତାଙ୍କୁ ଆକ୍ଚୁଆଲି ଯେଉଁ ମୋର ଯେଉଁ ନଣନ୍ଦଙ୍କର ବାହାଘର ଥିଲା, ତାଙ୍କ ଫ୍ରେଣ୍ଡ କିଛି ଯାଇଥିଲେ ଆମର ଭୁବନେଶ୍ୱରରୁ। ତ ସେମାନେ ପୁରା ଜିଦ୍ କରି ନେଇକି ଆସିଲେ। ନହେଲେ ଆମର ନିୟମ ନାହିଁ ଯେ ବର ତଳେ ନାଚିବ ପାଦ ରଖିକି। ଆକ୍ଚୁଆଲି ବରକୁ କାନ୍ଧରେ ବସିବା କଥା, କିନ୍ତୁ ଯେହେତୁ ନଣଦେଇ ଆମର ବହୁତ ହୃଷ୍ଟପୁଷ୍ଟ, ତ ତାଙ୍କ ଶଳାମାନେ ଆକ୍ଚୁଆଲି ଡରିଲେ ତାଙ୍କୁ କାନ୍ଧରେ ବସିବା ପାଇଁ। ତ ଚାଲତା ହେ, ଆଉ ଏବେ ତ ସବୁ ଚଳୁଛି। ତ ସେଥିପାଇଁ ଦେଖିପାରୁଥିବେ, ବହୁତ ସୁନ୍ଦର ନାଚ ହେଇଥିଲା। ବହୁତ ଖୁସି ଖୁସିରେ ସମସ୍ତେ, ମାନେ ତାଙ୍କ ଭଉଣୀମାନେ, ତାଙ୍କ ସାଙ୍ଗମାନେ, ମାନେ ଆଉ ଆମ ମାନେ ସବୁଠୁ ବଢ଼ିଆ କଥାଟା ହେଲା କି ଯେ ଝିଅ ଘର ତରଫରୁ ନାଚ ହେଉଥିଲା। ତ ଦେଖିପାରୁଥିବେ ଏମାନେ ଯେତିକି ଆମ ଦେଇ ବି ନାଚୁଛନ୍ତି। ଆଉ ଏଠି ସବୁ ଆମର ଝିଅ ଘର ତରଫରୁ ହିଁ ନାଚଟା ଥିଲା। ତ ସମସ୍ତେ ବହୁତ ଖୁସିରେ ମାନେ ନାଚୁଥିଲେ। ଦେଇ କେମିତି ଆମର ନାଚୁଛନ୍ତି ଦେଖିପାରୁଥିବେ। ତ ଏସବୁ ଝିଅ ଘର ତରଫରୁ ହିଁ ନାଚ ଥିଲା। ଆଉ ଇଏ ମୁଁ, ଆପଣ ଚିହ୍ନି ପାରୁଥିବେ ବୋଧେ, ତ ଦେଖିପାରୁଥିବେ।
ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବରଯାତ୍ରୀ ଡ୍ୟାନ୍ସ।
ଠିକ ଅଛି, ଏବେ ଗୋଟେ ଠିକ ଅଛି। ଏବେ ଖାଲି ହାତ ଲଗେଇକି ଆଉ ଟିକେ ହାତ, ବାଁ ହାତ ଟେକ, ବାଁ ହାତ ଆଉ ଟିକେ ଟେକି, ବାସ୍।
ଟିକେ ହାତ ଟିକେ ଡାଉନ୍ କର, ଡାଉନ୍ କର, ବାସ୍ ବାସ୍, ସେମିତି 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 ସେମିତି। ଦେଖିବ ଏପଟେ, ଏଇଠି ଦେଖ, ଏଇଠି ଦେଖ।
ବାସ୍।
ଚାଲ।
ସେ ଥାଉ ଥାଉ।
ଢାଙ୍କୁଣୀ ଦେଇଦେଇକି ଟଙ୍କା ରଖିଦିଅ, ରଖିଦିଅ। ତମ ଜରିରେ ରଖିଦିଅ, ଏମିତି ରଖିଦିଅ ଏଟାକୁ ତମେ।
ଏଠି କାଇଁ ଏଠି ପିନ୍ଧିବି?
ଟିପା ଲଗେଇବି, ଟିପା ଲଗେଇବି।
ଟିକେ କଳା ନେଇକି ବାଁ ଆଖି ଟିକେ ଲଗେଇ।
ଟୋପା ଦେଲେନି ତ ଏଠି। ଟୋପା ଦେଲେନି କାଇଁ? ଟୋପା ଏଠି ଦେବେନି ଟୋପା।
ସବୁ ଦବ, ହଳଦିଆ, କଳା, ସିନ୍ଦୁର।
ଅଭିଷେକ।
ତତ କୁର୍ଯ୍ୟତ ଆଚାର୍ଯ୍ୟ ବରକନ୍ୟା ଗୁବାକ ଦଶମୀ କନ୍ୟା ପିତୃ ଉପସ୍ଥିତା ବର ପିତୃ
ବୁଢ଼ାକୁ ଉଠାଅ, ମୁଁ ବସିକି ବାହା କରିଦେବି।
ସମୁଦି ମେଳନ ପାଇଁ ରେଡି।
ବାସ୍, କାମ ଖତମ। ଗଲୁ ଗଲୁ, ଏ ଉଠା, ମୁଁ ବସିକି ବାହା କରିଦେବି। ଏ ବୁଢ଼ାକୁ ଉଠା, ମୁଁ ବସିକି ବାହା କରିଦେବି। ବଢ଼ିଆ ସୁନ୍ଦର। ସେ ଧୂଆଁଟା ଡାଇରେକ୍ଟ ଯାଉଛି ଶୁଭୁଙ୍କ ଆଖିକି। ହଁ, ଗୋଟେ ଦିନ କାନ୍ଦି ଦିଅ, କ'ଣ ଅଛି?
ତମେ ମାଳଟା ଧରିବ, ସେ ମାଳ ଭିତରେ ସେ ହାତ ହେଲା, ତମ ବେକରେ ହାତ ଦେଇଦେଲା ପରେ ତାକୁ ତମେ
ଷ୍ଟାଣ୍ଡ ଅପ୍।
ଛିଡ଼ା କରେଇ ଦିଅ ଝିଅକୁ।
ଠିଆ ହେଇପଡ଼।
ନା, ଯଦି ବସିକି ଥିବ, ତମେ ପୁଣି ଷ୍ଟାଣ୍ଡ ଅପ୍ କହୁଛ।
ଟିକେ ଭାଇ, ଏ ଯୋଉ ଫୁଲ ଜାଗାକୁ ଧର, ଆଉ ଟିକେ ତଳକୁ।
ଆଉ।